ଓମ୍ ଶାନ୍ତି। 7/6/2023। मीठे बाबा बोले, मीठे बच्चे, ତୁମକୁ ଦେହ ସହିତ ସାରା ପୁରୁଣା ଦୁନିଆକୁ ତ୍ୟାଗ କରିବାକୁ ହେବ, କାହିଁକି ନା ତୁମକୁ ଗାଇଡ୍ ଅର୍ଥାତ୍ ବାବାଙ୍କ ଦ୍ୱାରା ପ୍ରକୃତ ରାସ୍ତା ମିଳିଯାଇଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଦେହ ସହିତ ସାରା ପୁରୁଣା ଦୁନିଆକୁ ତ୍ୟାଗ କରିବାକୁ ହେବ, କାହିଁକି ନା ତୁମକୁ ଗାଇଡଙ୍କ ଦ୍ୱାରା ପ୍ରକୃତ ରାସ୍ତା ମିଳିଯାଇଛି। ଆଜିର ପ୍ରଶ୍ନ, ଈଶ୍ୱରୀୟ ଯୋଜନା ଅନୁଯାୟୀ କେଉଁ କର୍ତ୍ତବ୍ୟରେ କଲ୍ୟାଣ ସମାହିତ ହୋଇ ରହିଛି? ଈଶ୍ୱରୀୟ ଯୋଜନା ଅନୁଯାୟୀ କେଉଁ କର୍ତ୍ତବ୍ୟରେ କଲ୍ୟାଣ ସମାହିତ ହୋଇ ରହିଛି? ଉତ୍ତର, ଏହି ମହାବିନାଶର କର୍ତ୍ତବ୍ୟ, ଯେଉଁଥିରେ ଏହି ବିଶାଳ ପୁରୁଣା ଦୁନିଆ ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। ଏଥିରେ ହିଁ କଲ୍ୟାଣ ସମାହିତ ହୋଇ ରହିଛି। ମନୁଷ୍ୟମାନେ ଭାବୁଛନ୍ତି, ଏହା ତ ବହୁତ ବଡ଼ ଅକଲ୍ୟାଣ ଅଟେ। କିନ୍ତୁ ବାବା କହୁଛନ୍ତି, ମୁଁ ଯେଉଁ ଜ୍ଞାନଯଜ୍ଞ ରଚନା କରିଛି, ଏଥିରେ ସାରା ପୁରୁଣା ଦୁନିଆକୁ ଆହୁତି ଦିଆଯିବ, ତାପରେ ନୂଆ ଦୁନିଆ ଆସିବ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲ, ଇଏ କାହାର ମହିମା ଥିଲା? ତୁମର ମାତା ପିତା ଅର୍ଥାତ୍ ପରମ ପିତା ପରମାତ୍ମାଙ୍କର ମହିମା। ସର୍ବୋଚ୍ଚ ଭଗବାନ ହିଁ ଉଚ୍ଚରୁ ଉଚ୍ଚ ଈଶ୍ୱର ପିତା ଅଟନ୍ତି। ଈଶ୍ୱରଙ୍କୁ ପିତା କୁହାଯାଉଛି ନା? କାହାର ପିତା? ସମଗ୍ର ମନୁଷ୍ୟ ସୃଷ୍ଟିର ପିତା, ସମସ୍ତ ଆତ୍ମାମାନଙ୍କର ପରମ ପିତା। ତାଙ୍କୁ ପିତା କୁହାଯାଉଛି। ମନୁଷ୍ୟ ସୃଷ୍ଟିର ରଚୟିତା ମଧ୍ୟ କୁହାଯାଉଛି। ବାସ୍ତବରେ ସବୁ ମନୁଷ୍ୟମାନଙ୍କର ଦୁଇ ଜଣ ପିତା ଅଛନ୍ତି, ଜଣେ ଲୌକିକ, ଅନ୍ୟ ଜଣେ ପାରଲୌକିକ, ଯିଏକି ଆତ୍ମାମାନଙ୍କର ପିତା। ଶରୀରର ଜନ୍ମଦାତା ହେଉଛନ୍ତି ଲୌକିକ ପିତା। ଆତ୍ମା ତ ନିରାକାର। ସମସ୍ତ ଆତ୍ମାର ନିବାସ ସ୍ଥାନ ହେଉଛି ନିରାକାରୀ ଦୁନିଆ, ଯାହାକୁ ବ୍ରହ୍ମଲୋକ ମଧ୍ୟ କୁହାଯାଉଛି। ଏଠାରେ ସମସ୍ତ ଆତ୍ମାମାନଙ୍କୁ ଅଭିନୟ କରିବା ପାଇଁ ଶରୀର ମିଳିଛି। ଏହି ଡ୍ରାମାର ରହସ୍ୟକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ତୁମେମାନେ ଜାଣିଛ, ଈଶ୍ୱର ପିତାଙ୍କର ମହିମା ସବୁଠାରୁ ନିଆରା। ସେଥିପାଇଁ ହେ ଈଶ୍ୱର ପିତା ବୋଲି ଗାୟନ ମଧ୍ୟ କରୁଛନ୍ତି। ବାବା ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି। ଏହା ମନୁଷ୍ୟ ସୃଷ୍ଟିରୂପୀ ଓଲଟା ବୃକ୍ଷ, ଯାହାର ବୀଜ ବାବା ଉପରେ ଅଛନ୍ତି। ଯେତେବେଳେ କହୁଛନ୍ତି ହେ ଈଶ୍ୱର ପିତା, ସେତେବେଳେ ଦୃଷ୍ଟି ଉପରକୁ ଚାଲିଯାଉଛି। ସମସ୍ତ ଆତ୍ମାମାନଙ୍କର ପିତା ଏକ ପରମ ପିତା ପରମାତ୍ମା, ଯାହାଙ୍କର ମହିମା ସବୁଠାରୁ ଉଚ୍ଚ। କିନ୍ତୁ ମନୁଷ୍ୟମାନେ ଏ କଥା ବିଲକୁଲ ଜାଣିନାହାନ୍ତି। ସମସ୍ତ ଆତ୍ମାମାନଙ୍କର ପିତା ହେଉଛନ୍ତି ନିରାକାର ଶିବ ବାବା। ସାକାର ପିତା ପ୍ରଜାପିତା ବ୍ରହ୍ମା, ଯାହାଙ୍କୁ ଆଦିଦେବ, ମହାବୀର, ଏଡମ୍ ମଧ୍ୟ କହୁଛନ୍ତି, ଯାହାଙ୍କ ଦ୍ୱାରା ନିରାକାର ପରମ ପିତା ପରମାତ୍ମା ସୃଷ୍ଟି ରଚନା କରୁଛନ୍ତି। ପିତାଙ୍କୁ ତ କେବେ ବେଅନ୍ତ ବୋଲି କୁହାଯାଇପାରିବ ନାହିଁ। ଯେପରି ଲୌକିକ ପିତା ରଚନା କରିଥାନ୍ତି, ସ୍ତ୍ରୀକୁ ପୋଷ୍ୟ କରି ତାଙ୍କଠାରୁ ସନ୍ତାନ ସୃଷ୍ଟି କରିଥାନ୍ତି, ତେଣୁ ତାଙ୍କୁ ପିତା କୁହାଯାଇଥାଏ। ତେବେ ଲୌକିକ ପିତାଙ୍କୁ କେବେ ସର୍ବବ୍ୟାପୀ ବା ଅସୀମ କୁହାଯାଇପାରିବ ନାହିଁ। ବାପାଠାରୁ ହିଁ ପିଲାମାନଙ୍କୁ ସମ୍ପତ୍ତି ମିଳିଥାଏ। ତେବେ ନିରାକାର ପରମ ପିତା ପରମାତ୍ମା ସବୁ ଆତ୍ମାମାନଙ୍କର ଅବିନାଶୀ ପିତା। ଏ କଥା ବୁଝିବାକୁ ହେବ। ଈଶ୍ୱର ଏକ, ପିତା ମଧ୍ୟ ଏକ।
ଏବେ ଆତ୍ମା ନିଜ ପିତାଙ୍କୁ ଭୁଲି ଯାଇଛି। ପିତାଙ୍କୁ ଭୁଲିବା କାରଣରୁ ସମସ୍ତ ମନୁଷ୍ୟ ଅନାଥ ହୋଇଯାଇଛନ୍ତି। ପିତାଙ୍କୁ ନ ଜାଣିବା କାରଣରୁ ସ୍ୱର୍ଗକୁ ଅର୍ଥାତ୍ ରଚନାକୁ ଏବଂ ଭାଇ ଭଉଣୀ ଆଦିଙ୍କୁ ମନେ ପକାଉଛନ୍ତି। ପିତାଙ୍କୁ ଭୁଲି ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି। ସମସ୍ତେ ଅନାଥ ହୋଇଯାଇଛନ୍ତି। ଏକମାତ୍ର ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ତାଙ୍କର ରଚନା। ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ଲୋକବାସୀ ଅଟନ୍ତି। ସୂକ୍ଷ୍ମ ଲୋକ ଉପରେ ବ୍ରହ୍ମଲୋକ ରହିଛି, ଯେଉଁଠାରେ ପରମପିତା ପରମାତ୍ମା ରହୁଛନ୍ତି। ଆମେ ଆତ୍ମାମାନେ ମଧ୍ୟ ସେଠାକାର ନିବାସୀ ଅଟୁ। ଆତ୍ମା କହୁଛି, ଏହା ହେଉଛି ମଧୁର ପିତାଙ୍କର ଘର, ନିରାକାରୀ ଦୁନିଆ। ତିନି ଲୋକଙ୍କୁ ମଧ୍ୟ ଜାଣିବାକୁ ହେବ। ତିନି ଲୋକ ବୋଲି କହୁଛନ୍ତି, କିନ୍ତୁ ତାହା ହେଲା ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଏବଂ ସ୍ଥୂଳ ଲୋକ। ସର୍ବୋଚ୍ଚ ହେଉଛନ୍ତି ବାବା। କରି କରାଇଲା ବାଲା ସୃଷ୍ଟିକର୍ତ୍ତା ନିର୍ଦ୍ଦେଶକ ପରମ ପିତା ପରମାତ୍ମା ହିଁ ଅଟନ୍ତି। ପ୍ରଥମେ ଯିଏ ସିଏ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ସୃଷ୍ଟି କରୁଛନ୍ତି। ପୁଣି ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା ମୁଖବଂଶାବଳୀ ବ୍ରହ୍ମା କୁମାର କୁମାରୀମାନଙ୍କୁ ପୋଷ୍ୟ କରୁଛନ୍ତି। ଦିଲୱାଡ଼ା ମନ୍ଦିରରେ ମଧ୍ୟ ଆଦିଦେବଙ୍କୁ ଦେଖାଇଛନ୍ତି ନା? ଉପରେ ସ୍ୱର୍ଗ ଅଛି, ତଳେ ସମସ୍ତେ ତପସ୍ୟା କରୁଛନ୍ତି। ଏହା ତୁମର ହିଁ ସ୍ମାରକୀ ଅଟେ। ଯେଉଁମାନେ ଭାରତକୁ ପତିତରୁ ପାବନ କରିଛନ୍ତି, ସେହିମାନଙ୍କର ହିଁ ସ୍ମାରକୀ ରହିଛି। ସବୁ ସଜନୀମାନଙ୍କର ପ୍ରିୟତମ ଜଣେ। ବାସ୍ତବରେ ମନ୍ଦିରରେ ଜଗତ ଅମ୍ବା ଏବଂ ଜଗତ ପିତା ବସିଛନ୍ତି। ସମସ୍ତେ ରାଜଯୋଗର ତପସ୍ୟା କରୁଛନ୍ତି। ଭଗବାନ ଉବାଚ, ମୁଁ ବ୍ରହ୍ମାଙ୍କ ଶରୀରରେ ବସି ତୁମକୁ ରାଜଯୋଗ ଶିଖାଉଛି। ଏଠାରେ ଜଗତ ଅମ୍ବା, ପ୍ରଜାପିତା ଏବଂ ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ଅଛନ୍ତି। ଅଧର କୁମାରୀ ମଧ୍ୟ ରହିଛନ୍ତି। ମନ୍ଦିରର ନିର୍ମାତା ତଥା ପୂଜାରୀମାନେ ମଧ୍ୟ ଜାଣିନାହାନ୍ତି ଯେ କୁମାରୀ କିଏ, ଅଧର କୁମାରୀ କିଏ। ତେବେ ନିଶ୍ଚିତ ଭାବରେ ସିଏ ଜଗତ ଅମ୍ବା, ଜଗତ ପିତାଙ୍କର ସନ୍ତାନ ହୋଇଥିବେ। ସିଏ ସମସ୍ତଙ୍କୁ ବସି ରାଜଯୋଗ ଶିଖାଉଛନ୍ତି। ପ୍ରଥମେ ପ୍ରଥମେ ବ୍ରହ୍ମାଙ୍କୁ କିପରି ରଚନା କରୁଛନ୍ତି, ଏକଥା ମଧ୍ୟ କହୁଛନ୍ତି। ମୁଁ ସାଧାରଣ ଶରୀରରେ ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରୁଛି। ତେଣୁ ଇଏ ଆଦି ଦେବ ହେଲେ ନା। ପ୍ରଜାପିତା ବ୍ରହ୍ମା, ଯାହାଙ୍କୁ ମହାବୀର ବୋଲି କହୁଛନ୍ତି, ସିଏ କାହାର ସନ୍ତାନ? ବାବା ବସି ବୁଝାଉଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ଏହାର ନାମ, ମୋର ନାମ ହେଲା ଶିବ। ଏପରି ନୁହେଁ ଯେ ବାବା ଆସୁନାହାନ୍ତି। ଗାୟନ ମଧ୍ୟ ରହିଛି, ୟଦା ୟଦା ହି ଧର୍ମସ୍ୟ। ବର୍ତ୍ତମାନର ଦୁନିଆ ହେଉଛି ପତିତ ଦୁନିଆ। ତେବେ ଦୁନିଆ କିପରି ପବିତ୍ର ହେଉଛି, ଏ କଥା ବୁଝାଇବା ଦରକାର। ବାବା ବୁଝାଉଛନ୍ତି, ମୁଁ ହିଁ ସଦ୍ଗତି ଦାତା ଅଟେ। ଗଙ୍ଗା ନଦୀକୁ ଗତି ସଦ୍ଗତି ଦାତା କୁହାଯିବ ନାହିଁ। ପତିତ ପାବନ ପରମ ପିତା ପରମାତ୍ମା ହିଁ ଅଟନ୍ତି। ସ୍ୱର୍ଗୀୟ ଈଶ୍ୱର ପିତା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଯଦି ଆମେ ସମସ୍ତେ ତାଙ୍କର ସନ୍ତାନ, ତେବେ କାହିଁକି ଈଶ୍ୱର ପିତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନ ନେବା? ଏସବୁ ବୁଝିବାର କଥା। ଦିଲୱାଡ଼ା ମନ୍ଦିରରେ ମଧ୍ୟ ସ୍ମାରକୀ ରହିଛି। ଏଠାରେ ତଳେ ତପସ୍ୟାରେ ବସିଛନ୍ତି, ଉପରେ ସ୍ୱର୍ଗର ସ୍ମାରକୀ ରହିଛି। ଏହି ଦେବୀ ଦେବତାମାନେ ଭାରତରେ ହିଁ ଥିଲେ। ତେବେ ନିଶ୍ଚିତ ଭାବରେ ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସଙ୍ଗମ ଯୁଗ ହେଉଛି କଲ୍ୟାଣକାରୀ ଯୁଗ।
କଳିଯୁଗର ଅନ୍ତିମ ସମୟରେ ମୁଁ ଆସି ସତ୍ୟଯୁଗର ସ୍ଥାପନା କରୁଛି। ଏହି କଥା ବାବା ବସି ବୁଝାଉଛନ୍ତି। ସିଏ ତ ଜନ୍ମ ମରଣ ରହିତ ଅଟନ୍ତି। ମନୁଷ୍ୟକୁ କେବେ ଭଗବାନ ବୋଲି କୁହାଯିବ ନାହିଁ। ମନୁଷ୍ୟମାନେ ତ 84 ଜନ୍ମ ନେଉଛନ୍ତି। ତୁମେମାନେ ଜାଣିଛ, ଇଏ ମୃତ୍ୟୁଲୋକ। ସତ୍ୟଯୁଗକୁ ଅମର ଲୋକ କୁହାଯାଉଛି। ଏହା ହେଉଛି ଘୋର ନର୍କର ଦୁନିଆ। ଏଠାରେ ମନୁଷ୍ୟମାନେ ପରସ୍ପରକୁ ଦୁଃଖ ଦେଉଛନ୍ତି। ଏହି ଭାରତ ହିଁ ପବିତ୍ର ଥିଲା, ଯେଉଁଠାରେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ବାବା ଏହି ପତିତ ଦୁନିଆ ପତିତ ଶରୀରରେ ହିଁ ଆସୁଛନ୍ତି। ନିଶ୍ଚିତ ଭାବରେ ଯିଏ ପ୍ରଥମେ ସତ୍ୟଯୁଗରେ ଆସିଥିବେ, ତାଙ୍କର ଅନ୍ତିମ ଜନ୍ମର ଶରୀରରେ ବାବା ଆସିଥିବେ। ଗାୟନ ମଧ୍ୟ କରାଯାଉଛି, ଆତ୍ମା ପରମାତ୍ମା ଅଲଗ ରହେ ବହୁକାଲ। ତେବେ ପୁରା ହିସାବ ହୋଇଗଲା ନା? ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଥିଲେ। 84 ଜନ୍ମ ମଧ୍ୟ ଏହିମାନେ ହିଁ ନେଉଛନ୍ତି। ଇସଲାମ, ବୌଦ୍ଧ ଆଦି 84 ଜନ୍ମ ନେଇପାରିବେ ନାହିଁ। ଭାରତ ପରମ ପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ସବୁ ଦେଶଠାରୁ ଭାରତ ଦେଶ ଶ୍ରେଷ୍ଠ। କିନ୍ତୁ ବର୍ତ୍ତମାନ ହେଲା କଳିଯୁଗ। ବାବା ବୁଝାଉଛନ୍ତି, ଏହା ଅବିନାଶୀ ବିଶ୍ୱ ନାଟକ। ଏହାର କେବେ ବିନାଶ ହେଉନାହିଁ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଯେଉଁମାନେ ଏହି ଜ୍ଞାନକୁ ଜାଣି ସ୍ୱଦର୍ଶନ ଚକ୍ରଧାରୀ ହେଉଛନ୍ତି, ସେହିମାନେ ହିଁ ଚକ୍ରବର୍ତ୍ତୀ ରାଜା ହେବେ। ଭାରତରେ ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ନୂଆ ଭାରତରେ ଦେବୀ ଦେବତାମାନଙ୍କର ନୂଆ ରାଜଧାନୀ ଥିଲା। ସାରା ବିଶ୍ୱରେ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ଥିଲା। ତାଙ୍କ ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ଶ୍ରୀଲକ୍ଷ୍ମୀ ନାରାୟଣ ସାରା ବିଶ୍ୱର ମାଲିକ ଥିଲେ। ତାଙ୍କୁ ବିଶ୍ୱର ମାଲିକ ନିଶ୍ଚିତ ଭାବରେ ବିଶ୍ୱର ରଚୟିତା ହିଁ କରିଥିବେ। ସିଏ ହେଉଛନ୍ତି ପରମ ପିତା ପରମାତ୍ମା, ଈଶ୍ୱର ପିତା। ବର୍ତ୍ତମାନ ସମୟରେ ଦେବୀ ଦେବତାମାନଙ୍କର କୌଣସି ଚିହ୍ନ ବର୍ଣ୍ଣ ନାହିଁ। କେବଳ ଦେବୀ ଦେବତାମାନଙ୍କର ଚିତ୍ର ଅଛି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେହି ବି ଜାଣିନାହାନ୍ତି। ଏବେ ସରକାରଙ୍କ ପାଖରେ ମଧ୍ୟ କୌଣସି ଶକ୍ତି ନାହିଁ। ଏମାନେ ନିଜର ଧର୍ମକୁ ମଧ୍ୟ ଜାଣିନାହାନ୍ତି। କଥାରେ କୁହାଯାଏ, ଆଧ୍ୟାତ୍ମିକତାରେ ହିଁ ଶକ୍ତି ରହିଛି। ଏହି ଧର୍ମର ସ୍ଥାପନକର୍ତ୍ତା ହେଉଛନ୍ତି ବାବା। ତାଙ୍କୁ ହିଁ ସର୍ବଶକ୍ତିମାନ କୁହାଯାଉଛି। ତେଣୁ ସେ ହେଲେ ଈଶ୍ୱର ପିତା, ପିତା ବି ଅଟନ୍ତି। ତାଙ୍କୁ ମଧ୍ୟ ପୁଣି ଜ୍ଞାନର ସାଗର ବୋଲି କୁହାଯାଉଛି। ତେଣୁ ସିଏ ଶିକ୍ଷକ ମଧ୍ୟ ଏବଂ ତାଙ୍କୁ ପତିତ ପାବନ ବୋଲି କୁହାଯାଉଛି। ତେଣୁ ସଦ୍ଗୁରୁ ମଧ୍ୟ ଅଟନ୍ତି। ତାଙ୍କର କେହି ପିତା ନାହାନ୍ତି। ସେ ହିଁ ପରମ ପିତା, ପରମ ଶିକ୍ଷକ, ଜ୍ଞାନର ସାଗର। ଆଉ କୌଣସି ବି ମନୁଷ୍ୟ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିନାହାନ୍ତି। ସମସ୍ତଙ୍କର ସଦ୍ଗତି ଦାତା ସିଏ ଜଣେ ହିଁ ଅଟନ୍ତି। ତାଙ୍କର କେହି ଗୁରୁ ନାହାନ୍ତି। ସିଏ ହିଁ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ବୁଝାଉଛନ୍ତି, ଭାରତ ଏବେ କାଙ୍ଗାଳ ପତିତ ହୋଇଯାଇଛି। ମାୟା ରାବଣ ହିଁ ପତିତ କରିଦେଉଛି। ଏବେ ଭାରତ ଆସୁରୀ ରାଜସ୍ଥାନ ହୋଇଯାଇଛି। ସତ୍ୟଯୁଗରେ ଦୈବୀ ରାଜସ୍ଥାନ ଥିଲା, ଯାହାକୁ ସ୍ୱର୍ଗ ହେଭେନ୍ କୁହାଯାଉଥିଲା। ଭାରତ ହିଁ ସର୍ବୋଚ୍ଚ ଅବିନାଶୀ ମହାଦ୍ୱୀପ। ଅବିନାଶୀ ବାବାଙ୍କର ଏହା ଜନ୍ମସ୍ଥାନ। ତେବେ ଭାରତ ମହାଦ୍ୱୀପର କେବେ ବିନାଶ ହେବ ନାହିଁ। ଆଉ ସବୁ ମହାଦ୍ୱୀପ ସମାପ୍ତ ହୋଇଯିବ। ବାବାଙ୍କର ମଧ୍ୟ ଏହି ସୃଷ୍ଟି ନାଟକରେ ଅଭିନୟ ରହିଛି, ଯିଏକି ଏହି ପତିତ ସୃଷ୍ଟିକୁ ପବିତ୍ର କରି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି।
ଏବଂ ଶଙ୍କରଙ୍କ ଦ୍ୱାରା ଅନେକ ଧର୍ମର ବିନାଶ ମଧ୍ୟ କରାଉଛନ୍ତି ଏବଂ ଏହି ବିନାଶ ଅକଲ୍ୟାଣକାରୀ ନୁହେଁ। ଏହା ରୁଦ୍ର ଜ୍ଞାନଯଜ୍ଞ ଅଟେ, ଯେଉଁଥିରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। ବାବା କହୁଛନ୍ତି, ଗୀତାର ରଚୟିତା ମୁଁ ନିରାକାର ପରମପିତା ପରମାତ୍ମା। ମନୁଷ୍ୟମାନେ ପୁଣି ସେଥିରେ ଶ୍ରୀକୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ତୁମେମାନେ ରାଜଯୋଗୀ ଅଟ ନା? ତୁମକୁ ସାରା ପୁରୁଣା ଦୁନିଆ, ଦେହ ସହିତ ଯାହା କିଛି ବି ଅଛି, ସେ ସବୁକୁ ତ୍ୟାଗ କରିବାକୁ ହେବ। ମୁଁ ଗାଇଡ୍ ହୋଇ ସମସ୍ତଙ୍କୁ ଘରକୁ ନେଇଯିବାକୁ ଆସିଛି। କେବଳ ବାବା ହିଁ ଏହି ଦୁଃଖରୁ ଉଦ୍ଧାର କରୁଛନ୍ତି। ଅଧାକଳ୍ପ ହେଉଛି ଭକ୍ତି ଅର୍ଥାତ୍ ରାବଣ ରାଜ୍ୟ ଏବଂ ଅଧାକଳ୍ପ ରାମ ରାଜ୍ୟ। ଏ କଥା ବାବା ବସି ବୁଝାଉଛନ୍ତି। ଏ କଥା କୌଣସି ମନୁଷ୍ୟ ବୁଝାଉନାହାନ୍ତି। ବର୍ତ୍ତମାନ ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ବୁଝାଉଛନ୍ତି, ପିଲାମାନେ, ଏହା ତୁମର ପ୍ରବୃତ୍ତି ମାର୍ଗ। ଏହି ଭାରତରେ ପବିତ୍ରତା, ଶାନ୍ତି, ସମୃଦ୍ଧି ସବୁକିଛି ଥିଲା। ବର୍ତ୍ତମାନ ପବିତ୍ରତା ନାହିଁ, ଶାନ୍ତି ସମୃଦ୍ଧି ମଧ୍ୟ ନାହିଁ। ତେଣୁ ସମସ୍ତେ ରୋଗୀ ଦୁଃଖୀ ହୋଇଯାଇଛନ୍ତି। ବର୍ତ୍ତମାନ ଭାରତ ଦୁଃଖଧାମ ହୋଇଯାଇଛି। ଏହି ଭାରତ ହିଁ ସୁଖଧାମ ଥିଲା। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ, ମୋ ସହିତ ଯୋଗ ଲଗାଅ। ପ୍ରଥମେ ତ ନିଶ୍ଚୟ ହେବା ଦରକାର ଯେ ମୁଁ ଆତ୍ମା, ଏପରି ନୁହେଁ ଯେ ମୁଁ ପରମାତ୍ମା। ସତ୍ୟ ଯୁଗରେ ତୁମେ ସବୁ ପବିତ୍ର ଥିଲ, ଏବେ ଅପବିତ୍ର ହୋଇଯାଇଛ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହା ବର୍ଣ୍ଣ ଅଟେ ନା? ତୁମେମାନେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ। ଆଦିଦେବ ବ୍ରହ୍ମାଙ୍କୁ କିଏ ଜନ୍ମ ଦେଇଥିଲେ? ବାବା କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ୟାଙ୍କର ନାମ ବ୍ରହ୍ମା ରଖୁଛି। ମୁଁ ୟାଙ୍କୁ ପୋଷ୍ୟ କରିଛି। ଇଏ ଭାଗୀରଥ ଅଟନ୍ତି। ଏହାଙ୍କ ଦ୍ୱାରା ମୁଁ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛି। ବାକି ଏଠାରେ କୌଣସି ଯୁଦ୍ଧକ୍ଷେତ୍ର ନାହିଁ। ତୁମେମାନେ ହେଲ ଅହିଂସକ ସେନା। ହିଂସା ଦୁଇ ପ୍ରକାରର ଥାଏ। ଗୋଟିଏ ହେଲା କାମବିକାରର ହିଂସା, ଅନ୍ୟଟି ପରସ୍ପରକୁ ମାରିବାର ହିଂସା। ବାବା କହୁଛନ୍ତି, ଏହି କାମବିକାର ମହାଶତ୍ରୁ ଅଟେ, ଯାହାଦ୍ୱାରା ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଥାଏ, ଯେତେବେଳେ କି ବ୍ରହ୍ମାଙ୍କର ରାତ୍ରି ଆରମ୍ଭ ହେଉଛି। ଏହି ସଙ୍ଗମ ଯୁଗ ହିଁ ସବୁଠାରୁ କଲ୍ୟାଣକାରୀ ଯୁଗ। ପରେ ପୁଣି ସମସ୍ତେ ତଳକୁ ଖସିଯାଆନ୍ତି। ତୁମକୁ ଦେବତାରୁ କ୍ଷତ୍ରିୟ, କ୍ଷତ୍ରିୟରୁ ବୈଶ୍ୟ, ପୁଣି ଶୂଦ୍ର ବର୍ଣ୍ଣରେ ଆସିବାକୁ ହେବ। ଯେଉଁମାନେ ବ୍ରାହ୍ମଣ ଧର୍ମର ହୋଇଥିବେ, ସେହିମାନେ ହିଁ ଆସି ବ୍ରହ୍ମା କୁମାର କୁମାରୀ ହେବେ। ବାବା ବୁଝାଉଛନ୍ତି, ଏହି ଭାରତ ଜୀବନମୁକ୍ତ ଥିଲା, ଏବେ ଜୀବନ ବନ୍ଧନ ହୋଇଯାଇଛି। ବାବା ଆସି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛନ୍ତି। ଭାରତକୁ କଳ୍ପ କଳ୍ପ ଅସୀମ ସୁଖର ସମ୍ପତ୍ତି ମିଳୁଛି। ତେବେ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ମନୁଷ୍ୟ ମନୁଷ୍ୟକୁ ଦେଇପାରିବେ ନାହିଁ। ଏକମାତ୍ର ସଦ୍ଗୁରୁ ହିଁ ସମସ୍ତଙ୍କୁ ମୁକ୍ତି ଦେଇଥାନ୍ତି। ତୁମେ ବିଶ୍ୱର ରଚୟିତା ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛ। ବାବା କହୁଛନ୍ତି, ମୁଁ ତ ନିଷ୍କାମ ଅଟେ। ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ବିଶ୍ୱର ମାଲିକ କରାଇ ମୁଁ ବାନପ୍ରସ୍ଥକୁ ଚାଲିଯାଏ। ଗାୟନ ମଧ୍ୟ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କରନ୍ତି ନାହିଁ। ବର୍ତ୍ତମାନ ସବୁ ଭକ୍ତମାନେ ଏକମାତ୍ର ଭଗବାନଙ୍କୁ ମନେ ପକାଉଛନ୍ତି, ପୁଣି ତାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ତେବେ ଏମାନେ ଭକ୍ତ କିପରି ହେଲେ? ଏସବୁ ଓଲଟା ଜ୍ଞାନ। ବାବା ତ ମୁଖ ବଂଶାବଳୀ ରଚନା କରୁଛନ୍ତି। ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟ। ଦୁନିଆରେ ଥିବା ବ୍ରାହ୍ମଣମାନେ ହେଉଛନ୍ତି କୁଖବଂଶାବଳୀ। ସେମାନେ ହେଲେ ଶାରୀରିକ ପଣ୍ଡା, ତୁମେ ହେଲ ଆତ୍ମିକ ପଣ୍ଡା।
ବାବା ସବୁ ଆତ୍ମାମାନଙ୍କୁ କହୁଛନ୍ତି, ବର୍ତ୍ତମାନ ତୁମେ ମୋତେ ମନେ ପକାଅ। ବାବାଙ୍କୁ କ'ଣ କେବେ ଭୁଲିବା ଉଚିତ? ଯଦି ବାବାଙ୍କୁ ଭୁଲିଯିବ, ତେବେ ତୁମକୁ ସମ୍ପତ୍ତି କିପରି ମିଳିବ? ତେଣୁ ବାବା କହୁଛନ୍ତି, ମୋତେ ସ୍ମରଣ କର। ବାକି ସବୁ ହେଉଛନ୍ତି ରଚନା, ତାଙ୍କଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଡ୍ରାମାର ରହସ୍ୟକୁ ଭଲ ଭାବରେ ଜାଣି ସେହି ଅନୁସାରେ ଅଭିନୟ କରିବାକୁ ହେବ। ବର୍ତ୍ତମାନ ଆମେ ଧନୀ ଅର୍ଥାତ୍ ବାବାଙ୍କର ହୋଇଛୁ, ତେଣୁ କେବେ ହେଲେ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। 2 ନମ୍ବର, ବାବା ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ନେଇଯିବା ପାଇଁ ଆସିଛନ୍ତି। ତେଣୁ ଦେହ ସହିତ ସବୁକିଛି ଭୁଲି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଆଜିର ବରଦାନ, ମେରା ବାବାର ସଂକଳ୍ପ ଦ୍ୱାରା ପ୍ରତିପାଦରେ ସହଯୋଗର ଅନୁଭବ କରୁଥିବା ନିଶ୍ଚୟ ବୁଦ୍ଧି ଆତ୍ମା ହୁଅ। ଡ୍ରାମା ଅନୁସାରେ ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ସନ୍ତାନ, ଯେଉଁମାନେ କି ମନ ଭିତରେ ସଂକଳ୍ପ କରିନିଅନ୍ତି ଯେ ବାବା ମୋର ଏବଂ ମୁଁ ବାବାର, ଏହିଭଳି ପିଲାମାନଙ୍କୁ ସ୍ୱତଃ ଭାବରେ ସହଯୋଗ ମିଳିଥାଏ। ସେଥିପାଇଁ କେବଳ ସଚ୍ଚା ହୃଦୟରେ କୁହ ମେରା ବାବା, ତାହେଲେ ପ୍ରତିପାଦରେ ସହଯୋଗର ଅନୁଭୂତି ହେବାକୁ ଲାଗିବ। ଯେଉଁ ପିଲାମାନଙ୍କର ଏକମାତ୍ର ବାବାଙ୍କ ସହିତ ଅତୁଟ ସ୍ନେହ ରହିଛି, ସେମାନଙ୍କୁ କୌଣସି ବି ପରିସ୍ଥିତି ରୋକିପାରିବ ନାହିଁ। ବାବାଙ୍କର ସ୍ନେହ ସେମାନଙ୍କୁ ସବୁ ପରିସ୍ଥିତିରୁ ପାର କରାଇଦିଏ। ତେଣୁ ସେମାନେ ସର୍ବଦା ଉଡ଼ୁଥାନ୍ତି। ଆଜିର ସ୍ଲୋଗାନ, ଯଦି ସର୍ବଦା ବାବାଙ୍କର ଲାଇଟ୍ ମାଇଟ୍ ଭିତରେ ରହିବ, ତେବେ ମାୟା ତୁମ ନିକଟରେ ତିଷ୍ଠି ପାରିବ ନାହିଁ। ଓମ୍ ଶାନ୍ତି।